ଇଟିଭି ନ୍ୟୁଜ୍ ଓଡ଼ିଆ ପକ୍ଷରୁ ଆୟୋଜିତ ଅନ୍ତର୍ଜାତୀୟ ଅଟୋ ଫେଷ୍ଟର ରବିବାର ଥିଲା ତୃତୀୟ ସନ୍ଧ୍ୟା। ଏହି ଅବସରରେ ଆୟୋଜିତ ହୋଇଥିଲା ଡ୍ରେସ୍ your car ପ୍ରତିଯୋଗିତା, ଅର୍ଥାତ୍ ନିଜେ ନିଜ କାରକୁ ସଜାଇବା, ନିଜ ସୌଖିନ କାରକୁ ଅଧିକ ଆକର୍ଷଣୀୟ କରିବା। ଅଡି, ନେକ୍ସା, ନିସାନ, ସେବ୍ରୋଲେଟ୍, ମିତ୍ସୁବିସି ଭଳି ନଅଟି କାର କମ୍ପାନୀ ପ୍ରତିଯୋଗିତାରେ ଭାଗ ନେଇଥିଲେ ଆଉ ନିଜ ସୌଖିନ କାରକୁ ଦେଇଥିଲେ ଭିନ୍ନ ଏକ ଲୁକ୍। ଲମ୍ବା ଧାଡ଼ିରେ ଗୋଟିଏ ପରେ ଗୋଟିଏ ଗାଡ଼ି ପହଞ୍ଚିଥିଲା ପ୍ରତିଯୋଗିତା ସ୍ଥାନରେ। ଇଟିଭି ନ୍ୟୁଜ୍ ଓଡ଼ିଆର ସମ୍ପାଦକ ନୀଳାମ୍ବର ରଥ ଏବଂ କ୍ୟାପ୍ଟେନ ଅଲତାଫ ଅଲି ପତାକା ଦେଖାଇ ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ।
ଇଟିଭି ଇଣ୍ଟରନ୍ୟାସନାଲ ଅଟୋଫେଷ୍ଟର ଗୋଟେ ଇଣ୍ଟରେଷ୍ଟିଂ ପ୍ରେଜେଣ୍ଟେସନ୍ ଥିଲା ଡ୍ରେସ୍ your car, ଯେଉଁଠି ଆପଣମାନେ ଦେଖିଲେ ବିଭିନ୍ନ ପ୍ରକାର କାର୍କୁ ଅଟୋମୋବାଇଲ୍ସ କମ୍ପାନୀ ମାନେ, ଡିଲର ମାନେ ସଜେଇକି କେମିତି ଗୋଟେ ପ୍ୟାରେଡ଼ରେ ନେଇକି ଆସିଲେ ଏବଂ ଆମେ ଭାବୁଥିଲୁ ଯେଭଳି ଏଇଟା ହେବ ତାଠୁ ବହୁତ ଭଲ ହେଇଛି। So we are very happy ଏବଂ ଭାବୁଛି ଆଗକୁ ଆହୁରି ଅଧିକ ସଂଖ୍ୟାରେ କାର୍ସ ଏଥିରେ ଆମ ଯୋଗ ଦେବେ ଏବଂ ଆମେ ତାକୁ ଆଉ ଟିକେ କେମିତି ସୁନ୍ଦର ଭାବରେ କରିପାରିବୁ ସେ ବିଷୟରେ ଚିନ୍ତା କରିବୁ।
ଆଜିର ଯେଉଁ ଇଭେଣ୍ଟ ଥିଲା ଡ୍ରେସ୍ your car, ଆ ଦେହରେ ଆମେ A3 କ୍ୟାବ୍ରିଓଲେକୁ ଚୁଜ୍ କରିଥିଲୁ। ଏଇଟା ବହୁତ ହି ଗୋଟେ ଫ୍ୟାସିନେଟିଂ କାର୍। ଲୋକଙ୍କୁ ଆ ବିଷୟରେ ଜଣାଇବା ପାଇଁ ଆର ଅନ୍ ରୋଡ୍ ପ୍ରାଇସ୍ ରହୁଛି ଆରାଉଣ୍ଡ 51 ଲାକ୍ସ। ବହୁତ ହି ଆଫୋର୍ଡେବଲ୍ କାର୍ ଆଉ ଏତେ ଭଲ ଫିଚର୍ସ ପାଉଛନ୍ତି।
This is a very good platform which ETV has given us in order to showcase our car. आज का जो आप लोग का कंपटीशन था dress your car, so we had the Swift Glory, that is a limited edition which we have newly launched. We have made the balloons you have seen, like आप देख सकते हैं balloons वगैरह से decorate किया so that it's life full of life, fun, enjoyment, speed. So it's the way we have done it.
ଏଭଳି ଏକ ପ୍ରତିଯୋଗିତାକୁ ନେଇ ବେଶ ଉତ୍ସାହିତ ଥିଲେ କାର କମ୍ପାନୀ। ଅନ୍ୟପଟେ ଦର୍ଶକଙ୍କ ମନରେ ମଧ୍ୟ ଥିଲା ବେଶ ଉତ୍ସାହ। ପ୍ରତିଯୋଗିତାର ଜୁରି ମେମ୍ବର ତଥା ମୁଖ୍ୟ ଅତିଥି ଥିଲେ ଏଗ୍ରି ଲିଙ୍କ ଫୁଡ ପ୍ରୋସେସିଂର ଏମଡି କର୍ଣ୍ଣେଲ ଅସିତ ମହାପାତ୍ର, କଣ୍ଠଶିଳ୍ପୀ ସୁସ୍ମିତା ଦାସ ଏବଂ ଅଭିନେତା ଅମ୍ଳାନ। ଗାଡ଼ିଗୁଡ଼ିକର ସାଜସଜ୍ଜା ଦେଖିବା ସହ ସେଥିମଧ୍ୟରୁ ଶ୍ରେଷ୍ଠ କାର ଚୟନ କରିଥିଲେ। ଇଟିଭିର ଏହି ଅଟୋଫେଷ୍ଟ ରାଜ୍ୟ ଅଟୋମୋବାଇଲ ମାର୍କେଟ ଉପରେ ବେଶ ପ୍ରଭାବ ପକାଇବ ବୋଲି ଅତିଥିମାନେ ମତ ରଖିଛନ୍ତି।
ଖାସ କରିକି ଆମ ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ ହେଉଛି ଏଇ ଲେଭେଲରେ, ଯେଉଁଟାରେ ଆମ ଓଡ଼ିଶା, ଆମ ଓଡ଼ିଆମାନଙ୍କ ପାଇଁ ଗୋଟେ ଆୱେରନେସ୍ ବଢ଼ାଇବା ପାଇଁ, ଆମ ଭାରତରେ ଆଉ ଦୁନିଆରେ କେଉଁ କେଉଁ ଭଲ କାର୍ ଅଛି, ଭଲ ମୋଟରସାଇକେଲ ଅଛି, ଏ ଗୋଟେ ପ୍ଲାଟଫର୍ମ ଆଣିକି ସମସ୍ତଙ୍କ ଆୱେରନେସ୍ ବଢ଼ାଇବା ପାଇଁ ବହୁତ ବଢ଼ିଆ ଗୋଟେ ଇଭେଣ୍ଟ। ମୋର ଆଶା ଅଛି କି ଏଇ ଇଭେଣ୍ଟଟା ବର୍ଷକୁ ବର୍ଷ ଦିନ ବଢ଼ି ବଢ଼ି ଯିବ ଆଉ ଆମ ସମସ୍ତଙ୍କ ପାଇଁ ଗୋଟେ ଫାଇଦା ରହିବ।
ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଟରନ୍ୟାସନାଲ୍ ଅଟୋ ଫେଷ୍ଟ ହେଲା। ଭାରି ଖୁସି ଲାଗୁଛି, ଯାହା ହଉ ଇଟିଭି ଏଟାରେ ଇନିସିଏଟିଭ୍ ନେଇକି ଏ କାମଟି କରିଛି। ଆଉ ମୁଁ ଭାବୁଛି ଆଗକୁ ଆଗକୁ ଆହୁରି ଡିଫରେଣ୍ଟ ଟାଇପ୍ର, ମାନେ ଆଜି ଯେତିକି ମୁଁ ଦେଖିଲି, ବୋଧେ ନେକ୍ସଟ ଟାଇମ୍ ହେଲା ବେଳକୁ ଆହୁରି କ୍ରିଏଟିଭିଟି କାର୍ ମାନଙ୍କର ବଢ଼ିଯାଇଥିବ, ଭଲରେ ସଜେଇ ହେଇକି ଆସିବେ।
I am really happy ଯେ ଓଡ଼ିଶାରେ ଏମିତି ଗୋଟେ ଷ୍ଟେପ୍ ନିଆ ହେଲା। ମୁଁ ଏଇଟା କହିବାକୁ ଚାହିଁବି ଯେ ଏଇଠି ଯେଉଁମାନେ ବି ସମସ୍ତେ ଆସିଛନ୍ତି, ସେମାନେ everyone is car lover obviously, ନହେଲେ ଏଠିକି ଆସିବାର କିଛି ଇଏ ନାହିଁ। ଆଣ୍ଡ ମୋ ଭାଇମାନେ, ମୋ ସାଙ୍ଗମାନେ ସମସ୍ତଙ୍କୁ ନେଇକି ଆସିଛି ଯେ come and see these cars and see these babies and beasts ଏଇଠି ଯେଉଁମାନେ ସବୁ ଅଛନ୍ତି। I personally love cars.
ପ୍ରତିଯୋଗିତାରେ ଅଡି A3, Chevrolet cruise, Maruti ସୁଇଫ୍ଟକୁ ଶ୍ରେଷ୍ଠ ଡ୍ରେସ୍ଡ କାର ଭାବେ ପୁରସ୍କୃତ କରାଯାଇଥିଲା। ଅକ୍ଟୋବର 16 ତାରିଖରୁ ଆରମ୍ଭ ହୋଇଥିବା ଅନ୍ତର୍ଜାତୀୟ ଅଟୋ ଫେଷ୍ଟ ସୋମବାର ଉଦଯାପିତ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ଇଟିଭି ନ୍ୟୁଜ୍।